ଛାଡ଼ି ଘର ଘର ବୁଲି କରୁଛନ୍ତି ଝାଡ଼ୁ ପୋଛା, ଦରମା ଜାଣିଲେ ଉଡ଼ିଯିବ ହୋସ୍। ବାପାଙ୍କ ଦେହାନ୍ତ ପରେ ଭାଙ୍ଗିଯାଇଥିଲା ଶିକ୍ଷୟିତ୍ରୀ ହେବାର ସ୍ୱପ୍ନ। ଝାଡ଼ୁ ପୋଛାରେ ମିଳୁଛି ଦୁଇଗୁଣା ଦରମା, ଛାଡ଼ିଦେଲେ ୧୫୦୦୦ ଟଙ୍କା ଦରମାର ଚାକିରି। ଜୀବନର ସବୁଠାରୁ ବଡ଼ ସଂଘର୍ଷକୁ ସଫଳତାରେ ବଦଳାଇବାର ଏକ ଅଦ୍ଭୁତ କାହାଣୀ ସାମ୍ନାକୁ ଆସିଛି। ଆମେ ସାଧାରଣତଃ ଭାବୁ ଅଫିସ ଚାକିରି ହିଁ ସବୁଠୁ ଭଲ, କିନ୍ତୁ ନୋଏଡାର କିରଣ ଏହି ଧାରଣାକୁ ବଦଳାଇ ଦେଇଛନ୍ତି। ଦିନେ ସ୍କୁଲ ଲାଇବ୍ରେରୀରେ ମାସକୁ ୧୫୦୦୦ ଟଙ୍କାରେ ଚାକିରି କରୁଥିବା କିରଣ ଆଜି କୌଣସି ଅଫିସରେ ନୁହଁ, ବରଂ ଅନଲାଇନ୍ ଡିଜିଟାଲ ଆପ୍ସ ଜରିଆରେ ଘରୋଇ କାମ କରି ନିଜ ପୂର୍ବ ଦରମାଠୁ ଦୁଇଗୁଣାରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଛଅ ଭାଇ ଭଉଣୀଙ୍କ ମଧ୍ୟରେ କିରଣ ସବୁଠୁ ବଡ଼ ଥିଲେ। 2006 ମସିହାରେ ଯେତେବେଳେ ସେ +2 ପଢ଼ୁଥିଲେ, ସେତେବେଳେ ଫାଇନାଲ ଏକ୍ଜାମ ସମୟରେ ସେ ସେହି ସମୟରେ ହଠାତ୍ ତାଙ୍କର ବାପାଙ୍କ ଦେହାନ୍ତ ହୋଇଯିବା କାରଣରୁ ତାଙ୍କୁ ହରାଇଥିଲେ। ପରିବାର ସମସ୍ତ ବୋଝ କିରଣଙ୍କ ଉପରକୁ ଚାଲି ଆସିଥିଲା ଏବଂ ତାଙ୍କ ଶେଷ ପରୀକ୍ଷା ମଧ୍ୟ ସରିଗଲା। ପାଠପଢ଼ାରେ ଭଲ ଥିବା କିରଣ ଶିକ୍ଷୟିତ୍ରୀ ହେବାକୁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ପରିସ୍ଥିତି ବାଧ୍ୟ କରିବାରୁ ମାତ୍ର 14 ବର୍ଷ ବୟସରେ ସେ ଜଣେ ଏଜେଣ୍ଟ ଭରସାରେ ଦିଲ୍ଲୀ ଚାଲି ଆସିଥିଲେ। ସେଠାରେ ଏଜେଣ୍ଟଙ୍କ ବ୍ୟବହାର ଠିକ୍ ନ ଲାଗିବାରୁ ସେ ସେଠାରୁ ମଧ୍ୟ ପଳାଇ ଆସିଥିଲେ ଏବଂ ଗାଜିଆବାଦ ଓ ଫରିଦାବାଦରେ ଅନେକ କଷ୍ଟ କରି ଜୀବନ ବିତାଇଥିଲେ। ତେବେ କିରଣ କେବେ ହାର ମାନିନଥିଲେ। ନିଜର ଗଣିତ ଓ ବିଜ୍ଞାନ ଜ୍ଞାନ ବଳରେ ସେ ନୋଏଡାରେ ପିଲାମାନଙ୍କୁ ଟ୍ୟୁସନ ପଢ଼ାଇବାକୁ ଆରମ୍ଭ କଲେ। ଏହାପରେ ଏକ କମ୍ପାନୀରେ 8ରୁ 12 ଘଣ୍ଟା ଚାର୍ଜର ପ୍ୟାକିଂ କାମ କଲେ, ଯେଉଁଠି ମାତ୍ର 12ରୁ 13 ହଜାର ଟଙ୍କା ମିଳୁଥିଲା। 2017 ମସିହାରେ ତାଙ୍କୁ ନୋଏଡାରେ ସ୍କୁଲ ଲାଇବ୍ରେରୀରେ ୧୫୦୦୦ ଟଙ୍କାରେ ଚାକିରି ମିଳିଲା। ସକାଳ 7ଟାରୁ ସନ୍ଧ୍ୟା 4:30 ପର୍ଯ୍ୟନ୍ତ କାମ କରି ସେ ଭାବିଥିଲେ ନିଜ ଜୀବନ ଏବେ ସୁଧାରିଦେବେ। କିନ୍ତୁ 2019 କରୋନା ଲକଡାଉନ ସମୟରେ ସେ ସେହି ଚାକିରି ମଧ୍ୟ ଛଡ଼ାଇନେଲେ। ତେବେ ଲକଡାଉନ ପରେ କିରଣ ନୂଆ ଉପାୟ ଖୋଜିବା ଆରମ୍ଭ କଲେ। ସେ ସ୍ମାର୍ଟଫୋନ୍ ଏବଂ ଡିଜିଟାଲ ଆପ୍ସ ବିଷୟରେ ଜାଣିବା ପାଇଲେ, ଯେଉଁଠାରେ ଘରୋଇ ସହାୟତା ବା ଗିଗ୍ ୱାର୍କ ପାଇଁ ଅନଲାଇନ୍ ଅର୍ଡର ମିଳିଥାଏ। ସେହି ଆପ୍ସରେ ନିଜକୁ ପଞ୍ଜୀକୃତ କଲେ। ଏବେ କିରଣ କୌଣସି ଗୋଟେ ସ୍ଥାନରେ ବନ୍ଧା ହୋଇ ରୁହନ୍ତି ନାହିଁ। ଅନଲାଇନ୍ ପ୍ଲାଟଫର୍ମ ଜରିଆରେ ସେ ନିଜ ସୁବିଧା ଅସୁବିଧାରେ କାମ ବାଛନ୍ତି। ସେ କୁହନ୍ତି, ପୂର୍ବରୁ ମୁଁ 9.5 ଘଣ୍ଟା କାମ କରି ମାତ୍ର 15,000 କମାଉଥିଲି, କିନ୍ତୁ ଏହି ଡିଜିଟାଲ କାମ ଜରିଆରେ ମୁଁ ବହୁତ କମ୍ ସମୟରେ ତାଠୁ ଅଧିକ ଦୁଇଗୁଣାର ରୋଜଗାର କରୁଛି ଏବଂ ସ୍ୱାଧୀନତା ମଧ୍ୟ ଫେରିପାଇଛି। ରିପୋର୍ଟ, ପ୍ରତିଦିନ ଟିଭି।